ପୁରା ଯୋଜନାବଦ୍ଧ ଥିଲା କି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା? ପ୍ରମାଣ ନଷ୍ଟ ପାଇଁ ପାଦେ ପାଦେ ହୋଇଥିଲା କି ଷଡ଼ଯନ୍ତ୍ର? କାରଣ ହତ୍ୟା ଘଟଣାଠୁ ଶବ ବ୍ୟବଚ୍ଛେଦ ପର୍ଯ୍ୟନ୍ତ ସବୁଥିରେ ପ୍ରମାଣ ନଷ୍ଟ ପାଇଁ ଭରା ଉଦ୍ୟମର ମିଳିବାରେ ଲାଗିଛି ପୁଳା ପୁଳା ତଥ୍ୟ। ମର୍ଡର ପ୍ଲଟ୍ଠୁ ହସ୍ପିଟାଲ ଯାଏଁ ସବୁଠି ଯେମିତି ପାଖେ ପାଖେ ରହି ନିଜ ଇଚ୍ଛା ମୁତାବକ ତଦନ୍ତର ଦିଗକୁ ମୋଡୁଥିଲା ହତ୍ୟା ଷଡ଼ଯନ୍ତ୍ରକାରୀ। କେମିତି, ନଜର ପକାନ୍ତୁ ଏ ତିନିଟି ବିନ୍ଦୁ ଉପରେ। 1, ଗୁଳିମାଡ଼ରେ ମୃତ ମନ୍ତ୍ରୀ ନବ ଦାସଙ୍କ ରକ୍ତ ଜୁଡୁବୁଡୁ ସାର୍ଟକୁ ହସ୍ପିଟାଲରେ ପୋଡ଼ି ଦିଆଯିବା। 2, ଗୁଳିମାଡ଼ର ପ୍ରମୁଖ ସାକ୍ଷୀଙ୍କ ହଳଦିଆ ସାର୍ଟ ବୟାନ ରେକର୍ଡ ବେଳେ ଧଳା ହୋଇଯିବା। 3, ଖବର ପ୍ରସାରଣକୁ ଦେଖି ତଦନ୍ତକାରୀ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଏବେ ରିପୋର୍ଟ ତଲବ କରିବା। ପ୍ରଥମେ ନଜର ପକାନ୍ତୁ ବ୍ରଜରାଜନଗର ଗାନ୍ଧୀ ଛକରେ ନବଙ୍କୁ ଗୁଳିମାଡ଼ ସମୟର ଏ ଦୃଶ୍ୟକୁ। ରକ୍ତରେ ବୁଡ଼ି ଯାଇଛି ନବ ପିନ୍ଧିଥିବା ଧଳା ସାର୍ଟ। କିନ୍ତୁ ମୃତ୍ୟୁ ପରେ ନା କ୍ରାଇମବ୍ରାଞ୍ଚ ପାଖରେ ରକ୍ତ ଭିଜା ସାର୍ଟ ରହିଛି, ନା ପରୀକ୍ଷା ପାଇଁ ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଆଉ ଏ ଭିତରେ କ୍ରାଇମବ୍ରାଞ୍ଚ ସୂତ୍ରରୁ ମିଳିଥିବା ଚାଞ୍ଚଲ୍ୟକର ତଥ୍ୟଟି ହେଉଛି, ଝାରସୁଗୁଡ଼ାରୁ ଭୁବନେଶ୍ୱର ଆସିବା ପରେ ଯେଉଁ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କୋଭିଡ ପ୍ରୋଟୋକଲ ଆଳରେ କୁଆଡ଼େ ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ପୋଡ଼ି ଦେଇଛନ୍ତି। ଆହୁରି ସାଂଘାତିକ କଥାଟି ହେଉଛି, ନବଙ୍କ ହତ୍ୟାର 3 ମାସ ପୂର୍ବରୁ କୋଭିଡ କଟକଣାକୁ କିନ୍ତୁ ହଟାଇ ସାରିଥିଲେ ରାଜ୍ୟ ସରକାର। ଇଏ ହେଉଛି ନଭେମ୍ବର 19, 2022ର ସେଇ ନୋଟିଫିକେସନ। ତେଣୁ ପ୍ରଶ୍ନ, ପୁରା ସରକାର ହସ୍ପିଟାଲରେ ଉପସ୍ଥିତ ଥିବାବେଳେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳିମାଡ଼ ଭଳି ସାଂଘାତିକ ଘଟଣାର ଗୁରୁତ୍ୱପୂର୍ଣ୍ଣ ପ୍ରମାଣକୁ କେମିତି ଜାଳି ଦିଆଯାଇପାରିଲା? ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି ଏମିତି କରିଛନ୍ତି ନା କାହା ନିର୍ଦ୍ଦେଶରେ ପ୍ରମାଣ ଲିଭେଇ ଦେଇଛନ୍ତି? ହେଲେ ଏନେଇ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ଭୁବନେଶ୍ୱର ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ।
ପ୍ରଶ୍ନ ଉଠୁଛି ଯେ ତାର ଗନସଟ୍ ଉଣ୍ଡ ଯେଉଁ ଥିଲା, ବ୍ଲଡ ଲାଗିଥିଲା, ସେ ସାର୍ଟଟାକୁ ଡକ୍ଟର ପୋଡ଼ିଦେଲେ। ଡକ୍ଟର କେମିତି ପୋଡ଼ିବେ? ତାଙ୍କର ଅଥରିଟି କୋଉଠୁ ଆସିଲା ପୋଡ଼ିବାର? ସେମାନେ ଲୋକାଲ ପୋଲିସ ଷ୍ଟେସନକୁ ଜଣାଇଛନ୍ତି କି ଯେ ଏମିତି ଇଏ ଅଛି, ଆମେ ତାକୁ ପୋଡ଼ି ଦଉଛୁ ବୋଲି? କିଛି ନାହିଁ।
ନବ ଦାସ ହତ୍ୟା ମାମଲାରେ କେଉଁ ପରିସ୍ଥିତିରେ ରକ୍ତ ଭିଜା ସାର୍ଟ ପ୍ୟାଣ୍ଟକୁ ଜଳେଇ ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଏ ସମ୍ପର୍କରେ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ସେମାନଙ୍କର ପ୍ରତିକ୍ରିୟା ମିଳିପାରିଲା ନାହିଁ।
ପୁଣି ସେଇ ଦୃଶ୍ୟ ପାଖକୁ ଫେରନ୍ତୁ। ନବଙ୍କୁ ଗୁଳିମାଡ଼ ବେଳେ ତାଙ୍କୁ ଧରିଥିବା ଏ ବ୍ୟକ୍ତି ହେଉଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ସ୍ପଷ୍ଟ ଦିଶୁଛି, ଶୁଭେନ୍ଦୁ ପିନ୍ଧିଛନ୍ତି ହଳଦିଆ ରଙ୍ଗର ସାର୍ଟ। ପ୍ରପର୍ଟି ସିଜର ଲିଷ୍ଟରେ ବି ସେହି ସମାନ କଥା ଉଲ୍ଲେଖ ଅଛି। ହେଲେ ସାକ୍ଷୀଙ୍କ ବୟାନ ରେକର୍ଡ ବେଳେ ହଳଦିଆ ରଙ୍ଗ ସାର୍ଟ ବଦଳି ଧଳା ହୋଇଯାଉଛି। ଦେଖନ୍ତୁ ଧାରା 161 ଅନୁସାରେ ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ସାକ୍ଷୀଙ୍କ ଏ ବୟାନ। ଏଠି ପ୍ରଶ୍ନ, ପ୍ରପର୍ଟି ସିଜରରେ ହଳଦିଆ ଥିବା ସାର୍ଟ ବୟାନ ରେକର୍ଡ ସମୟରେ ଧଳା କେମିତି ହେଲା? ଏତେ ବଡ଼ ତ୍ରୁଟି କେମିତି କଲା କ୍ରାଇମବ୍ରାଞ୍ଚ? ଏମିତି କରିବାକୁ ଚାପ ନଥିଲା ତ କ୍ରାଇମବ୍ରାଞ୍ଚ ଉପରେ? ସବୁଠୁ ବଡ଼ କଥା ହେଉଛି, ଓଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ସାକ୍ଷୀ ଶୁଭେନ୍ଦୁ ବି କହିଛନ୍ତି, ମୁଁ ହଳଦିଆ ସାର୍ଟ ହିଁ ପିନ୍ଧିଥିଲି।
ହଁ, ସେଦିନ ମୁଁ ହଳଦିଆ ସାର୍ଟ ପିନ୍ଧିଥିଲି। ସେଇଟା ହଳଦିଆ ସାର୍ଟ ମୋର ଜବତ କରିଛନ୍ତି କ୍ରାଇମବ୍ରାଞ୍ଚ ବାଲା। ସେଇଟା କ୍ରାଇମବ୍ରାଞ୍ଚ ବାଲା କହିବେ, ପୋଲିସ ଡିପାର୍ଟମେଣ୍ଟ କହିବ ଯେ ଯାହା ତଥ୍ୟ ଘଟିଥିଲା ସେଇଟା କହିଥିଲୁ, ଆଉ କ'ଣ।
ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନବ ଦାସଙ୍କ ହତ୍ୟା ଘଟଣାକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ଗଣମାଧ୍ୟମରେ ତଦନ୍ତରେ ଏତେ ସବୁ ତ୍ରୁଟି ଉଜାଗରକୁ ଦେଖି ଏବେ ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛି କ୍ରାଇମବ୍ରାଞ୍ଚ। କାହିଁକି ଏସବୁ ଚର୍ଚ୍ଚା ଚାଲିଛି, ସତ୍ୟାସତ୍ୟ କ'ଣ ଜାଣିବାକୁ ଚାହିଁଛି କ୍ରାଇମବ୍ରାଞ୍ଚ ହେଡକ୍ୱାର୍ଟର। କେବଳ ଏତିକି ନୁହେଁ, କାହା ଗୁଳିରେ ଯାଇଛି ନବ ଦାସଙ୍କ ଜୀବନ, ତାହା ଏବେ ବି ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି। କାରଣ ଫୋରେନ୍ସିକ୍ ରିପୋର୍ଟ କହୁଛି, ନବଙ୍କ ପିଏସ୍ଓଙ୍କ ଗାଡ଼ିରେ ବି ରହିଛି ପାଞ୍ଚ ପାଞ୍ଚଟି ଗନସଟ୍ ହୋଲ୍। ଏପରିକି ନବଙ୍କ ଛାତିରେ ବାଜିଥିବା ଗୁଳି ବି ନ ମିଳିବା ସନ୍ଦେହକୁ ଆହୁରି ବଢ଼ାଇ ଦେଇଛି।
ନିଶ୍ଚିତ କହିପାରିବା ଯେ ତଦନ୍ତର ଯେତେବେଳେ ଆରମ୍ଭ ହେଲା, ସେବେଠାରୁ ତାର ସନ୍ଦେହ ଘେରରେ ଥିଲା। ତେଣୁ ବର୍ତ୍ତମାନ ସ୍ଥିତିରେ ସମୟ ଆସିଛି ଯେ ଆଇଓକୁ ମଧ୍ୟ ତଦନ୍ତ ପରିସର ଭିତରକୁ ଆଣିକି ସେ କାହିଁକି ଏଭଳିଆ ଗୋଟେ ପରମିସନ ଦେଲେ, ବା ଯଦି ପରମିସନ ନ ଦେଇଥିବେ, ସେ ଡକ୍ଟର ଦେଲେ, ତାହେଲେ ଡକ୍ଟର ମଧ୍ୟ 302, 201ରେ ଡିସାପିୟରାନ୍ସ ଅଫ୍ ଏଭିଡେନ୍ସରେ ମଧ୍ୟ ଗୋଟେ ଆକ୍ୟୁଜ୍ ହେଇପାରିବେ।
ତେଣୁ ଏଭଳି ସ୍ଥିତିରେ ପରିବାରର ଦାବି ପରେ ମାମଲାର ସିବିଆଇ ତଦନ୍ତ ହେଉଛି କି ନାହିଁ, ଷଡ଼ଯନ୍ତ୍ରର ଗୁମର ପଦାକୁ ବାହାରୁଛି କି ନାହିଁ, ଏବେ ତା ଉପରେ ନଜର। Bureau report, OTV.